ଶୁଣ ମା, ଏ ପାଦ କାହିଁକି ଦେଲା ଭଗବାନ ବ୍ରହ୍ମା? ସୃଷ୍ଟି ତିଆରି କଲା ପରେ ହାତ, ନାକ, କାନ, ଗୋଡ଼, ହାତ ସବୁ ଦେଇଛି। କଣ ପାଇଁ ଦେଲା? ଆହେ ପାଦ ପବିତ୍ର ଯଦି ପୁଣ୍ୟ ଧାମ, ପାଦ ପବିତ୍ର ଯଦି ପୁଣ୍ୟ ଧାମ, ହସ୍ତ ପବିତ୍ର ଯଦି ଦାନ କର୍ମ, ଜିହ୍ବା ପବିତ୍ର ଯଦି ରାମ ନାମ, ଏ ନେତ୍ର ପବିତ୍ର ଯଦି ଦିବ୍ୟ ଜ୍ଞାନ, କର୍ଣ୍ଣ ପବିତ୍ର ଯଦି ରାମ ନାମ, ଏ ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ, ଏ ମୁଖ ପବିତ୍ର ଯଦି ରାମ ରାମ। ମା, ମୋ ମା ମାନେ ଯେତେ ବସିଛି, ଶିଖିବା କଥା ଶିଖେଇ ଦଉଛି। ଏ ପାଦ ଦେଇଛି ବୋଲି ଜୋତା ପିନ୍ଧିବା ପାଇଁ ନାଇଁ ଲୋ ମା। ମୋର ମା, ଯେତେ ଥର ନାଟକ ଆସିବି, ମାତ୍ର ଆଜି ଦେଖୁଛି 10 ଟଙ୍କା କେବଳ ମଞ୍ଚସ୍ଥ ଦାନ କରୁଛନ୍ତି। ସେ ମାଙ୍କର ଆତ୍ମାର ସଦାସର୍ବଦା ସଦ୍ଗତି ହେଉ ବା ଆତ୍ମା ଥିଲା ପର୍ଯ୍ୟନ୍ତ ରାମ ନାମ କାନରେ ଶୁଣିବେ। ଏ ହସ୍ତ ଦେଇଛି, ଏ ପାଦ ଦେଇଛି, ଏ ମୁଖ ଦେଇଛି, ଏ କର୍ଣ୍ଣ ଦେଇଛି। ପାଦ ପବିତ୍ର ଯଦି ପୁଣ୍ୟ ଧାମ, ଏ ପାଦ ଦିଟାରେ ଯଦି ରାମ ନାମ ଚାଲୁଥିବ, ଯଦି ଭଗବାନଙ୍କର ସ୍ଥାନ ଥିବ, ସେଇଠି ଯଦି ଏ ପାଦ ଦୁଇଟା ପଡ଼ିବ ନାହିଁ, ତାହେଲେ ପାଦର ପବିତ୍ରତା ହେଇପାରିବ ନାହିଁ। ପାଦ ଦେଇନି ଜୋତା ପିନ୍ଧିବା ପାଇଁ। ରାମ ନାମ, ଯାଗ ଯଜ୍ଞ, ଦେବସ୍ଥାନ, ଏ ଦିଟା ପାଦରେ ଯିଏ ଚାଲି ଚାଲି ଯିବ, ତାହେଲେ ପାଦର ପବିତ୍ରତା ହେଇପାରିବ। ଭଗବାନ ଦେଇଛନ୍ତି ସେଇଠି। ହସ୍ତ ଦେଇଛି, ତମେ ମୁଣ୍ଡି ପିନ୍ଧିବା ପାଇଁ ହସ୍ତ ଦେଇନି। ହସ୍ତ ଦେଇଛି, ହସ୍ତ ପବିତ୍ର ଯଦି ଦାନ କର୍ମ, ଦାଣ୍ଡ ଭିକାରୀ ଆସିଲେ ମୁଠିଏ ଚାଉଳ ଦେବ, ଭଗବାନଙ୍କର ପୁଷ୍ପ ଟିକେ ହସ୍ତ ଦେଖିକି ଦବ। ହସ୍ତର ପବିତ୍ରତା ନା ଏ ଜିଭର ପବିତ୍ରତା। ବାବୁ, ଏ ଜିଭ ଦେଇନି ଆମେ କେତେ କଥା କହିବା ପାଇଁ, ମିଛ ସତ ଭଲ ମନ୍ଦ କହିବା ପାଇଁ ଦେଇନି। ସବୁ କର୍ମ କରିବା, ଆରେ ଖାଇବା ପିଇବା, ଭଲ କହିବା, ମନ୍ଦ କହିବା, ଗୋଟିଏ ଜିନିଷ। ମା ମାନଙ୍କର ଜିଭର ପବିତ୍ର, ଯୋଉଠି ରାମ ନାମ ଚାଲୁଛି, ଯୋଉଠି ଯାଗ ଯଜ୍ଞ ଚାଲୁଛି, ମା ମାନଙ୍କର ଜିଭର ପବିତ୍ରତା, ହୁଳହୁଳି ଦେଲେ ମା ମାନଙ୍କର ଜିଭର ପବିତ୍ରତା ହେଲା। ବାପା ମାନଙ୍କର ଜିଭ ଏବଂ ହସ୍ତ, ହାତରେ ଟିକେ କରତାଳ, ମୁଖରେ ଟିକେ ହରି ବୋଲ, ଏତିକି ଯଦି ପଡ଼ିନି ତାହେଲେ ଭଗବାନଙ୍କର କେବଳ ପ୍ରଦତ୍ତ କେବେ ମଧ୍ୟ ଠିକ ହେଇପାରିବ ନାହିଁ। ତେଣୁ ମା, ଗାୟକ ମାନେ ରାମ ନାମ ଗାଉଥିବେ, କରତାଳ ଟିକେ ମାର ବୋଲେ କରତାଳ ମାରିବ, ହୁଳହୁଳି ଟିକେ ଦିଅ ବୋଲେ ହୁଳହୁଳି ଟିକେ ଦେବ। ଏବେ ଦେବନି ବାବୁରେ, ଏବେ ଦବନି। ଯୋଉ ସମୟରେ ଭଗବାନ ତାଙ୍କ ଜିନିଷ ନେଇଯିବେ, ସଭାରେ ବସିଥିବ, ଦେବଯାତ୍ରା ଦେଖୁଥିବ, ସମସ୍ତେ ହୁଳହୁଳି ଦଉଥିବେ, ସେତେବେଳକୁ କେବଳ ମାତ୍ର ଖଣ୍ଡିଆ ଦେବୀ ହେଇଯାଇଥିବ, ଦେଇପାରିବନି। ମା, ବାପା ମାନଙ୍କର ହାତ ଏବେ ତାଳ ମାରିବନି। ଯେତେବେଳେ ସଭାରେ ବସିଥିବ, ତମ ହାତ ଗୋଡ଼ ତଳକୁ ପଡି ଯାଇଥିବ, ତମେ ତାଳ ମାରିବି କହିଲେ ମଧ୍ୟ ମାରିପାରିବ ନାହିଁ। ଥିଲା ସମୟରେ ମାରିଦେବାକୁ ପଡିବ, ଥିଲା ସମୟରେ ଦେବାକୁ ପଡିବ। ମନୋରଞ୍ଜନ କାର୍ଯ୍ୟକ୍ରମ ଗୋଟେ କରିବି, ତାପରେ ଆସିବ। ହଁ।